ଭାବରେ ମା ଜଗଦମ୍ବା ଆଦିଶକ୍ତିଙ୍କ ଚରଣାରବିନ୍ଦରେ ତାଙ୍କର ସୁନ୍ଦର ଭକ୍ତି ନୈବେଦ୍ୟ ସମର୍ପିତ କରୁଥିଲେ ତ୍ରିନାଥ ଭଜନ ପରିବାରର ପ୍ରତିଭା କଳାକାର, କଣ୍ଠଶିଳ୍ପୀ, ସ୍ୱରସେବକ ଚନ୍ଦନ ଭାଇ, ଚନ୍ଦନ କୁମାର। କାହିଁକିନା ଜଗନ୍ନାଥ ମହାପ୍ରଭୁଙ୍କର 120 ପ୍ରକାର ସେବା ମଧ୍ୟରେ ସ୍ୱର ସେବା ହେଉଛି ଅନ୍ୟତମ। ବହୁତ ବହୁତ ଧନ୍ୟବାଦ ଦେବି ମହାପ୍ରଭୁଙ୍କ ଚରଣାରବିନ୍ଦରେ। ସମସ୍ତେ ଆମେ ଅନନ୍ତ କୋଟି କୋଟି ଦଣ୍ଡବତ ପ୍ରଣାମ ଜଣାଇବା। ମହାପ୍ରଭୁଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ଏଇଥିପାଇଁ, ଏ ପବିତ୍ର ଦରବାରରେ ମହାପ୍ରଭୁ ଆଜି ଆମକୁ ସମସ୍ତଙ୍କୁ ସୁଯୋଗ ଦେଇଛନ୍ତି। ହରିଙ୍କ ଦରବାରରେ ବସିବାର ଯୋଉ ସୌଭାଗ୍ୟ, ଅତି ଭାଗ୍ୟ। କାହିଁକିନା ଅନନ୍ତ କୋଟି ଜନ୍ମର ପୁଣ୍ୟ ଫଳ ଥିଲେ ଏ କାର୍ଯ୍ୟକ୍ରମ କରିବାର ସୌଭାଗ୍ୟ ମିଳେ ତଥା ଏ ଦରବାରରେ ବସିବାର ସୌଭାଗ୍ୟ ପ୍ରାପ୍ତ ହୁଏ, ଯାହା ଆଜି ଆମ ସମସ୍ତଙ୍କୁ ପ୍ରାପ୍ତ ହୋଇଛି। ଅନେକ ଜନ୍ମ ତପ ଫଳେ ମଣିଷ ଜନ୍ମ ମହିତଳେ। ଯାହା ହଉ, ବହୁତ ବହୁତ ଧନ୍ୟବାଦ ବିଜୟ ଭାଇ ମୋ ପଛପଟରେ ଅଛନ୍ତି, ଯାହାଙ୍କର ଅଦମ୍ୟ ପ୍ରଚେଷ୍ଟାରୁ ପବିତ୍ର ଏକୋଇଶିଆ ପୂଜା, ଶ୍ରୀ ସତ୍ୟନାରାୟଣଙ୍କ ପାଲା ଉଦ୍ଦେଶ୍ୟରେ ଆଜିର ଏ ଭଜନ ମଞ୍ଚ, ଭକ୍ତିର ମଞ୍ଚ, ଭାବର ମଞ୍ଚ, ସମସ୍ତ କଳାକାରମାନଙ୍କୁ ମଞ୍ଚ ଉପରେ ଏକତ୍ରିତ କରୁଛି। ବହୁତ ବହୁତ ଧନ୍ୟବାଦ ଦେବି ବିଜୟ ଭାଇ। ମହାପ୍ରଭୁଙ୍କ ଚରଣାରବିନ୍ଦରେ ଏତିକି ପ୍ରାର୍ଥନା କରିବି, ସଦା ସର୍ବଦା କାଳିଆ ସାଆନ୍ତ ମଣିମା ସେ ପବିତ୍ର ରକ୍ତବେଦୀରୁ ଥାଇ ଆପଣମାନଙ୍କ ସମସ୍ତଙ୍କୁ, ଉପସ୍ଥିତ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ କାଳିଆ ସାଆନ୍ତ ମଣିମା ସବୁବେଳେ ସୁଖ, ଶାନ୍ତି, ଆନନ୍ଦରେ ରଖିଥାନ୍ତୁ, ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ଆପଣମାନଙ୍କର କଲ୍ୟାଣ ହେଉ, ଆପଣମାନଙ୍କର ମଙ୍ଗଳ ହେଉ, ଆପଣମାନଙ୍କ ପରିବାରର ମଙ୍ଗଳ ହେଉ। ଆଉ ସବୁଠୁ ବଡ଼ କଥା, ସବୁବେଳେ ସୁସ୍ଥ ଥାଆନ୍ତୁ, ନିରୋଗ ଥାଆନ୍ତୁ, ବଡ଼ କଥା। ବହୁତ ବହୁତ ଧନ୍ୟବାଦ ଦେବା। ଆଉ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ଆଉ ଥରେ ଅନୁରୋଧ କରିବା, ସମସ୍ତେ ଟିକେ ଜୋରଦାର କରତାଳି ବଜେଇବା। ସମସ୍ତ ଅନୁରୋଧ ଆଜ୍ଞା, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଟିକେ ଜୋରଦାର କରତାଳି ବଜେଇବା। କାହିଁକିନା ଆମେ ବାରମ୍ବାର ମହାପ୍ରଭୁଙ୍କ ପାଇଁ କରତାଳି ଦେବା ଦ୍ୱାରା ମଣିଷ ଜୀବନରେ ଅନେକ ପ୍ରକାର ଲାଭ ମିଳିଥାଏ। ହରିଙ୍କ ଦରବାରରେ କିଏ ଖାଲି ହାତରେ ବସନ୍ତି? କରତାଳି ସବୁବେଳେ ଟିକେ ଦେଉଥିବେ, ହରିବୋଲ ଟିକେ ପ୍ରଭୁ ପଡୁଥିବ, ହୁଳହୁଳି ମା ମାନେ ଟିକେ ଦେଉଥିବେ, ନିଶ୍ଚିତ ଭାବରେ ଆପଣମାନଙ୍କର ମଙ୍ଗଳ ହେବ, ସେଥିରେ ମାତ୍ର ସନ୍ଦେହ ନାହିଁ। କାହିଁକିନା ଏ ଦୁନିଆରେ କେବଳ ବ୍ରହ୍ମ ସତ୍ୟ ପରି ଜଗତ ମିଥ୍ୟା, ଆମେ ସମସ୍ତେ ମିଛ। ଦିନେ ଆମେ ଯିବା, ଆମେ ସମସ୍ତେ ଚାଲିଯିବା, ଯୋଉଠୁ ଆସିଥିଲେ ପୁଣି ସେଇଠିକି ଯିବା। ଯିବା ପୂର୍ବରୁ ଏମିତି କିଛି କରିକି ଯିବା, କାହିଁକିନା ପ୍ରତ୍ୟେକ କର୍ମର ଅନ୍ୟ ନାମ ହେଉଛି ସେବା। ସେବା କୋଉଠି ଆଜ୍ଞା? ବାସି। ଆମେ ଚାଲିଗଲା ପରେ ବାସିବା ଦରକାର, ତାହେଲେ ମଣିଷ ଜୀବନର ସାର୍ଥକତା ମିଳିଥାଏ। ବହୁତ ବହୁତ ଧନ୍ୟବାଦ। ଏବେ ଚନ୍ଦନ ଭାଇ ଟିକେ ପଛକୁ ଯିବେ। ଏବେ ସମୟ ଆସିଛି ପୁଣି ତ୍ରିନାଥ ଭଜନ ପରିବାରର ଆଉ ଜଣେ ଅନନ୍ୟ ପ୍ରତିଭା କଣ୍ଠଶିଳ୍ପୀ, କଳାକାର, ସ୍ୱରସେବକ ବିଜୟ ଭାଇଙ୍କୁ ଆମନ୍ତ୍ରଣ କରିବା। ମା ଖୋଜେ ମମତା, କାହିଁକି ନା ଆଜ୍ଞା ଦୁନିଆରେ ସବୁଠୁ ବଡ଼ ହେଉଛି ମା। ସେଇଥିପାଇଁ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ ମା। ପିତା ଧର୍ମ ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମପରମ ପ୍ରିୟନ୍ତେ ସର୍ବଦେବତା। ବାପା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜଗନ୍ନାଥ ଯେ 16 କଳା, ତହିଁରୁ ଏଇଟା କଳା ନନ୍ଦର ବାଳା କୃଷ୍ଣ। ଯେତେବେଳେ କାଳିଆ ସାଆନ୍ତ ମଣିମା ଦ୍ୱାପର ଯୁଗରେ ଗୋଟିଏ କଳାରେ କୃଷ୍ଣ ଅବତାର ସାଜିଥିଲେ, ମଣିମା ଶ୍ରୀକୃଷ୍ଣ ଅବତାର ଅର୍ଜୁନଙ୍କୁ ବୁଝେଇଥିଲେ, ହେ ଅର୍ଜୁନ, ହେ ପାର୍ଥ, ହେ ତୃତୀୟ ପାଣ୍ଡବ, କାହିଁକି ନା ଗୁରୁ ଭିତରେ ମୁଁ ଥାଏ, ମୋ ଠାରୁ ଗୁରୁ ଭିନ୍ନ ନୁହେଁ। ଅନୁରୋଧ କରିବି ସମସ୍ତଙ୍କୁ ଆଜ୍ଞା, ନିଜ ନିଜର ବାପା ମାଙ୍କ ପାଇଁ ଟିକେ ଜୋରଦାର କରତାଳି ବାଜିବା ଦରକାର। ଆମ ସମସ୍ତଙ୍କର ଜିଅନ୍ତା ଠାକୁର, ଆମ ଜିଅନ୍ତା ଦେବତା ଆମ ବାପା ଆଉ ମା। ତାଙ୍କଠୁ ବଡ଼ ଦେବତା ଅନନ୍ତ କୋଟି ବ୍ରହ୍ମାଣ୍ଡ ଆପଣମାନେ କୋଉଠି ପାଇବେନି। ଆପଣମାନେ ଯଦି ପ୍ରତ୍ୟେକ ଦିନ ବାପା ମାଙ୍କର ପୂଜା କରୁଥିବେ, ବାପା ମାଙ୍କର ସେବା କରୁଥିବେ, ବାପା ମାଙ୍କୁ ସମ୍ମାନ କରୁଥିବେ, ତାହେଲେ 33 କୋଟି ଦେବାଦେବୀଙ୍କର ଆଶୀର୍ବାଦ ଆପଣମାନଙ୍କ ଉପରୁ ଆପେ ଆପେ ଚାଲି ଆସିବ। ଏ ତ୍ରିବାର ସତ୍ୟ ପ୍ରଥମେ ଜାଣିବା ଦରକାର। ଏ କଳିଯୁଗରେ ଆମେ କାହାକୁ ପୂଜା କଲେ ଅନନ୍ତ କୋଟି ଜନ୍ମର ପୁଣ୍ୟଫଳ ଆମ ସମସ୍ତଙ୍କୁ ପ୍ରାପ୍ତ ହବ? କିଏ କିଏ? ଚାରି ଜଣ ଅଛନ୍ତି, ଗୁରୁ, ବ୍ରାହ୍ମଣ, ପିତା, ମାତା। ଏ ଚାରି ଜଣ ମର୍ତ୍ତ୍ୟର ଦେବତା। ସମସ୍ତଙ୍କୁ ଅନୁରୋଧ କରିବି ଆଉ ଥରେ, ଆମ ସମସ୍ତଙ୍କର ଗୁରୁ ବ୍ରାହ୍ମଣ ନନା ଗୋସାଇ, ଆମ ବାପା ମାଙ୍କ ପାଇଁ ଆଉ ଟିକେ ଜୋରଦାର କରତାଳି ବାଜିବ ସମସ୍ତଙ୍କ ଜୋରେ। ଆଉ ଥରେ ପୁଣି କହିବା, ବୋଲେ ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ଧନ୍ୟବାଦ। ମହାପ୍ରଭୁ କାଳିଆ ସାଆନ୍ତ ମଣିମାଙ୍କର ମଙ୍ଗଳ ହେଉ, ଆପଣମାନଙ୍କର କଲ୍ୟାଣ ହେଉ। ପୁଣି ଥରେ ଆମନ୍ତ୍ରଣ କରି ବିଜୟ ଭାଇଙ୍କ ପୁଣି ପରବର୍ତ୍ତୀ ଭକ୍ତି ନୈବେଦ୍ୟ ନେଇ ଆଜିର ଭାବର ମଞ୍ଚକୁ ଆଉ ପଦେ ଆଗେଇ ନେବେ। ଜୟ ଜଗନ୍ନାଥ, ଜୟ ମା ଶାରଳା। ଧନ୍ୟବାଦ।